ଝାରସୁଗୁଡ଼ା ବିମାନ ବନ୍ଦର ସମ୍ପ୍ରସାରଣ ଏବଂ ବିମାନ ଚଳାଚଳକୁ ନେଇ କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଝାରସୁଗୁଡ଼ା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଅଟେ ଏବଂ ଝାରସୁଗୁଡ଼ା ସହିତ ପଡ଼ୋଶୀ ଜିଲ୍ଲାମାନ ବର୍ତ୍ତମାନ ସମୃଦ୍ଧ ହେବାରେ ଲାଗିଛି, ଜନସଂଖ୍ୟା ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ, ବାଙ୍ଗାଲୋର, ବିଶାଖାପାଟଣା, ହାଇଦ୍ରାବାଦ ଏବଂ କୋଲକାତା ଭଳି ମେଟ୍ରୋ ସ୍ଥାନକୁ ପ୍ରତିଦିନ ବିମାନ ଚଳାଚଳର ଆବଶ୍ୟକତା ରହିଛି। ଆଉ ଏହି ବିମାନ ଚଳାଚଳ ପାଇଁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ପୂର୍ବରୁ 28 ନଭେମ୍ବର 2024 ଏବଂ ଚଳିତ ବର୍ଷ ଏପ୍ରିଲ 2 ତାରିଖ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ସମାନ ଦାବି ରଖିଥିଲେ। ଦୃଢ଼ ସାମାଜିକ, ଅର୍ଥନୈତିକ ଏବଂ ଜରୁରୀକାଳୀନ ଆବଶ୍ୟକତା ଥିବା ପୂର୍ବରୁ ସୂଚାଇଥିଲେ ମଧ୍ୟ ଏହି ବିଷୟ ଉପରେ ଚୂଡ଼ାନ୍ତ ପ୍ରତିକ୍ରିୟା କିମ୍ବା କାର୍ଯ୍ୟ ସମ୍ବନ୍ଧରେ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ସାଂସଦ ଶ୍ରୀ ପୁରୋହିତ କହିଛନ୍ତି। Bureau report, viral Jharsuguda.
Hair fall से परेशान हो या स्किन प्रॉब्लम ने जीना मुश्किल कर दिया है? डॉक्टर बत्रास the homeopathic वे अब झारसुगुड़ा में। आइए अग्रसेन चौक पुलिस स्टेशन के पास और पाइए treatment for hair, skin, asthma, sexual diseases और वुमेन्स हेल्थ। बिना साइड इफेक्ट्स के होम्योफेशियल के साथ पाइए natural glow. Book your appointment now. Call करिए दिए गए नंबर पर।